ଏବେ ଓଡ଼ିଶାରେ ଖେଳ କରିଦେଲା କଂଗ୍ରେସ। ଆଉ କଂଗ୍ରେସର ଖେଳକୁ ଦେଖି ଘାଇଲା ହୋଇଗଲେ ଶାସକ ବିଜେଡ଼ି ଆଉ ବିରୋଧୀ ବିଜେପି। କଂଗ୍ରେସ ଏମିତି ଚାଲ ଖେଳିଲା ଯେ ନାକରେ ପାଣି ପିଇବାକୁ ଆରମ୍ଭ କଲେଣି ବିଜେଡ଼ି ଆଉ ବିଜେପି। ତେଣୁ ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଭାଗ ନେବା ପାଇଁ କିଛି ଦିନ ତଳେ ଓଡ଼ିଶା ଗସ୍ତରେ ଆସିଥିଲେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଆଉ ଏଇଠି ଆସି ଦେଖିଥିଲେ ଓଡ଼ିଶାରେ ଦୀର୍ଘ 25 ବର୍ଷ ଧରି କଂଗ୍ରେସର ହାତ ଦୁର୍ବଳ ହୋଇ ଭାଙ୍ଗି ପଡ଼ିଛି। ତେଣୁ ହାତକୁ ଭଲ କରିବା ପାଇଁ ସେ ଦିଲ୍ଲୀରୁ କୁଆଡ଼େ ମେଡ଼ିସିନ ଆଣି ଆସିଥିଲେ। ଆଉ କଂଗ୍ରେସର ଭଙ୍ଗା ହାତରେ ସେଇ ମେଡ଼ିସିନ ଲଗାଇ ଦେଇ 2 ଦିନ ତାକୁ ଘଷିବା ପରେ ରାହୁଲ ଗାନ୍ଧୀ ଦିଲ୍ଲୀ ଫେରି ଯାଇଛନ୍ତି। ଆଉ ଗଲାବେଳେ ଏକଥା ମଧ୍ୟ କହିଦେଇ ଯାଇଛନ୍ତି, ମୁଁ ଯିବା ପରେ ଓଡ଼ିଶାରେ କଂଗ୍ରେସର ହାତ ଉଠିବ ଆଉ ଘାଇଁ ଘାଇଁ କରି କାମ କରିବ। ତେଣୁ ବିଜେଡ଼ି ଆଉ ବିଜେପିକୁ ଟକ୍କର ଦେବା ପାଇଁ ସେ ସବୁ କଂଗ୍ରେସ ନେତାମାନଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଥିଲେ। ସବୁ କଂଗ୍ରେସ କର୍ମୀ ଯଦି ଏକ ମନ ଆଉ ଏକ ପ୍ରାଣ ହୋଇ ଲଢ଼େଇ କରିବେ, ତେବେ ବିଜୁ ଜନତା ଦଳକୁ ହରାଇବା କେବେ ବି ଅସମ୍ଭବ ନୁହେଁ ବୋଲି ଦଳୀୟ କର୍ମୀଙ୍କ କର୍ଣ୍ଣରେ ସେ ମନ୍ତ୍ର ଫୁଙ୍କି ଯାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, କଂଗ୍ରେସ ଯେଉଁ ନୂଆ ଷ୍ଟ୍ରାଟେଜି ବା ଯେଉଁ ନୂଆ ରଣନୀତି ଆପଣେଇଛି, ତାକୁ ନେଇ ଏବେ ଛାନିଆ ହୋଇପଡ଼ିଲେଣି ଉଭୟ ବିଜେଡ଼ି ଆଉ ବିଜେପି। କାରଣ ଏଥର ହାତକୁ ହାତ ସିଧା ଡାଇରେକ୍ଟ ଟିକେଟ୍ ବାଣ୍ଟିବ ରାଜ୍ୟ କଂଗ୍ରେସ। ରାଜ୍ୟ କଂଗ୍ରେସର ନିଷ୍ପତ୍ତି ଅନୁସାରେ ରାଜ୍ୟ କଂଗ୍ରେସରୁ ଯେଉଁ ବିଧାୟକ କିମ୍ବା ସାଂସଦ ପ୍ରାର୍ଥୀମାନେ ଟିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିଥିଲା। ଆଉ ସେହି ଆଶାୟୀ ପ୍ରାର୍ଥୀମାନେ ଏବେ ଅନଲାଇନରେ କଂଗ୍ରେସ ଟିକେଟ୍ ପାଇଁ ଆବେଦନ କରିସାରିଛନ୍ତି। ତେଣୁ କେଉଁ କେଉଁମାନଙ୍କୁ ଟିକେଟ୍ ଦିଆଯିବ, ଏବେ କଂଗ୍ରେସରେ ଆଲୋଚନା ଜାରି ରହିଛି। ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରୁ 4ରୁ 5 ପ୍ରାର୍ଥୀ ଆଶାୟୀ ରହିଥିବା ବେଳେ ଯେଉଁ ପ୍ରାର୍ଥୀ ଜିତିବାର ଅଧିକ ସମ୍ଭାବନା ରହିବ, ତାକୁ ହିଁ ଟିକେଟ୍ ଦିଆଯିବ ବୋଲି କୁହାଯାଇଛି। ତେଣୁ କଂଗ୍ରେସର ଏହି ନୂଆ ରଣନୀତି ଦେଖି ଏବେ ବିରୋଧୀ ବିଜେଡ଼ି ଆଉ ବିଜେପି ଛାନିଆ ହୋଇପଡ଼ିଲେଣି ବୋଲି ଖୋଦ୍ କଂଗ୍ରେସ କର୍ମୀମାନେ ଆଲୋଚନା କରୁଛନ୍ତି। ତେବେ କଂଗ୍ରେସର ଏହି ନୂଆ ଷ୍ଟ୍ରାଟେଜି ଦଳକୁ କେତେ ମାଇଲେଜ୍ ଦେଉଛି, ତାହା ଆଗାମୀ ନିର୍ବାଚନ ବେଳେ ହିଁ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।